ଓଡିଶାରେ ପ୍ରଥମ ଥର ପାଇଁ ମଞ୍ଚସ୍ଥ ହେବାକୁ ଯାଉଛି ଦେବଦାସ ମ୍ୟୁଜିକାଲ୍ ପ୍ଲେ। ଅରୋମିରା ଏଣ୍ଟରଟେନମେଣ୍ଟ ଜରିଆରେ ସମ୍ପୂର୍ଣ୍ଣ ଓଡିଆରେ ଏହି କାଳଜୟୀ ପ୍ରେମକଥା ଆସନ୍ତା 27 ତାରିଖ ଦିନ ରବିନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ। ଦେବଦାସ ଛୋଟରାୟଙ୍କ ଦ୍ୱାରା ଲିଖିତ ଓ ଦେବ ମେହେରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ପ୍ରଥମ ମ୍ୟୁଜିକାଲ୍ ପ୍ଲେରେ ଦେବଦାସ ଚରିତ୍ରରେ ବଙ୍ଗଳା ଅଭିନେତା ରାଣଜୟ ଥିବାବେଳେ ପାରୋ ଭୂମିକାରେ ଅଛନ୍ତି ସିନେ ନାୟିକା ଶୀତଲ ଏବଂ ଚନ୍ଦ୍ରମୁଖୀ ଭୂମିକାରେ ଅଭିନେତ୍ରୀ ବୈଶାଳୀ। ନାଟକ ଆହେ ନୀଳଶୈଳ ନବକଳେବର ବୟସର ଅନ୍ତେର ସଫଳତା ପରେ ମଲ୍ଟି ସିନେ ଷ୍ଟାରଙ୍କୁ ନେଇ ପ୍ରଥମ ଥର ରବିନ୍ଦ୍ର ମଣ୍ଡପଠାରେ ମ୍ୟୁଜିକାଲ ପ୍ଲେ ଅନୁଷ୍ଠିତ ହେବ। ଏଥିରେ ଓମ୍ ପ୍ରକାଶ ମହାନ୍ତି ସଙ୍ଗୀତ ସଂଯୋଜନା କରିଥିବା ବେଳେ ସୁସ୍ମିତା ଦାସ, ଅରବିନ୍ଦ ଦତ୍ତ ଓ ଦେବସ୍ମିତା ମିଶ୍ର 10ଟି ସଙ୍ଗୀତରେ କଣ୍ଠଦାନ କରିଛନ୍ତି। ପ୍ଲେରେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବିଦ୍ୟୁତ ସେଠୀ। 90 ମିନିଟ୍ର ଏହି ମଲ୍ଟିଷ୍ଟାର ମ୍ୟୁଜିକାଲ ପ୍ଲେରେ ପ୍ରକୃତ ଦେବଦାସଙ୍କ ପରେ ଚନ୍ଦ୍ରମୁଖୀ ଏବଂ ପାରୋ ସହିତ ଘଟିଥିବା ପ୍ରେମ କାହାଣୀକୁ ଦେଖିବେ ଦର୍ଶକ।
The dialogues I have done, but without dialogues, the very first time for me. It's a very new experience and it's thrilling as well. Because whenever we are having a dialogue, तो क्या होता है कि हमको सहारा मिल जाता है। It's a kind of a pillar जिसके भरोसे हम लोग और कुछ कर सकते हैं और वो हमको कहीं पर जाके पुश कर देता है। But whenever we are not having any dialogues, तो आपको वो भी एक अलग किस्म का क्राफ्ट है, लेकिन इधर जो भी मतलब संगीत है, उसके साथ जो नरेशन है और क्या beautiful narration he has made, तो उसके हिसाब से वो टाइमिंग मैच करके उसके साथ जो क्राफ्ट, उसके साथ emotion, everything on a sync, so that's a bit tough, challenging and जैसे मैंने कहा बहुत थ्रिलिंग है।
ସେତେବେଳେ ମ୍ୟୁଜିକାଲ ଥିଏଟର ହେଉଥିଲା, ବଟ୍ କିନ୍ତୁ ଡାୟଲଗ୍ସ ବି ରହୁଥିଲା, କ୍ୟାରେକ୍ଟର ମାନେ ଡାୟଲଗ୍ସ କରୁଥିଲା, କିନ୍ତୁ ଏଇଟା ୱିଦାଉଟ୍ ଡାୟଲଗ୍ସ ହେଉଛି, ନ୍ୟାରେସନ୍ ଦେବଦାସ ଛୋଟରାୟଙ୍କର ରହୁଛି। ତେଣୁ ନିଶ୍ଚୟ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ କରୁଛୁ। ଯେମିତି କହିଲେ ରାନୁ ଆସିଛନ୍ତି ସେ ବେଙ୍ଗଲରୁ, କାରଣ ଗୋଟେ ମ୍ୟୁଜିକାଲ ଲାଙ୍ଗୁଏଜରେ କରିବାଟା ବଡ଼ କଷ୍ଟ, ଆଉ ଭାବୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ତା ଦେହରେ ଅରବିନ୍ଦ ଦତ୍ତ ଆଉ ମୁଁ ଗାଇଛୁ ସବୁ ଗୀତ ଗୁଡ଼ାକ। ନିୟରଲି 12ଟା ଖଣ୍ଡେ ଗୀତ ଅଛି ସେଥିରେ। ଓମ୍ ପ୍ରକାଶ ମହାନ୍ତି ତାର ସ୍ୱର ଦେଇଛନ୍ତି।
ଦେବଦାସ ତ ସମସ୍ତେ ଦେଖି ଆସିଛନ୍ତି, ସଞ୍ଜୟ ଲୀଲା ବଂଶାଲୀଙ୍କର ଦେବଦାସ, କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମମାନେ ଟ୍ରାଏ କରୁଛୁ କି ସେଇ ଲେଭେଲର ଗ୍ରାଣ୍ଡିୟରନେସ୍ ନହେଲେ ବି ଆପଣଙ୍କୁ ସେଟା ଫିଲ୍ ହେବ ଗୋଟେ ମ୍ୟୁଜିକାଲ ଯେଉଁଟା ଆପଣ ଦେଖିବେ ରବୀନ୍ଦ୍ର ମଣ୍ଡପରେ। ଆମେ ଚେଷ୍ଟା କରୁଛୁ କି ସେ ରାତିଟା ଆପଣ ଯେମିତି ଗୋଟେ ଅସ୍ମରଣୀୟ ହେଇକି ରହିଯାଉ ଆପଣଙ୍କ ହୃଦୟରେ। ମୋ କ୍ୟାରେକ୍ଟର ଏଥିରେ ମୁଁ ପ୍ଲେ କରୁଛି ଚନ୍ଦ୍ରମୁଖୀ, ଆଣ୍ଡ ଚନ୍ଦ୍ରମୁଖୀ ନାଁ ନେଲା ମାନେ ହିଁ ସମସ୍ତେ ଭାବନ୍ତି ମାଧୁରୀ ଦୀକ୍ଷିତଙ୍କର ଲଟକା ଝଟକା, ତାଙ୍କ ଅଦାୟ ସେ ଗୋଟେ ବେଞ୍ଚମାର୍କ ଅଲରେଡ଼ି ସେଟ୍ କରିଦେଇଛନ୍ତି। ତ ମୁଁ ଚେଷ୍ଟା କରିବି ବୈଶାଳୀ ହେଇକି ଚନ୍ଦ୍ରମୁଖୀ, ଆପଣଙ୍କ ମାନଙ୍କର ଚନ୍ଦ୍ରମୁଖୀ ହେବା ପାଇଁକି କି ଆଗାମୀ ଦିନରେ ଓଡ଼ିଶାରେ ଯେତେବେଳେ ଆମେ ଦେବଦାସ ବୋଲି କହିବା, ତାହେଲେ ଚନ୍ଦ୍ରମୁଖୀ ନାଁ ଉଠୁ ଉଠୁ ଆପଣମାନେ ଯେମିତି ମୋତେ ମନେ ପକେଇବେ।
ଫାଇନାଲି ଏବେ ଆମର rehearsals and everything has started. ଗୋଟେ ଏକ୍ସଟେନ୍ସିଭ୍ ଫର୍ମରେ ହେବାକୁ ଯାଉଛି। ଆମେ ପ୍ୟାନ୍ ଇଣ୍ଡିଆ ବି କରିବାକୁ ଚେଷ୍ଟା କରୁଛୁ, ଆଗକୁ ପ୍ଲାନିଂ ଅଛି। ତ ଡେଫିନେଟଲି ଆପଣ ସମସ୍ତଙ୍କର ଆଶୀର୍ବାଦ ଦରକାର, ଆପଣ ସମସ୍ତଙ୍କର ଭଲ ପାଇବା ଦରକାର। 27ରେ ଆମେ ଏଇ ଥିଏଟରଟା ଆମର ହେବାକୁ ଯାଉଛି ରବୀନ୍ଦ୍ର ମଣ୍ଡପରେ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ସମସ୍ତେ ଆସିବେ ଆଉ ଦେଖିବେ ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେବେ।